ପାର୍ବଣର ଋତୁ ଆସିଲେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଏ। ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଉତ୍ସବର ପରିବେଶ ସୃଷ୍ଟି ହୋଇଯାଏ। ପାର୍ବଣ ଋତୁର ପ୍ରଥମ ଚରଣରେ ଅଗ୍ରପୂଜ୍ୟ ଗଜାନନଙ୍କୁ ପୂଜା କରାଯାଏ। ତାହାପରେ ଅନ୍ୟ ଦେବାଦେବୀଙ୍କ ପୂଜା ସବୁ ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହୋଇଥାଏ ଓ ଏହି ଅବସରରେ ମୂର୍ତ୍ତି କାରିଗରମାନଙ୍କୁ ଫୁର୍ସତ ନଥାଏ। ସେମାନେ ମାସେ ଆଗରୁ ଦିନରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ନ୍ତି। ଛୋଟରୁ ବଡ଼ ଭଳିକି ଭଳି ମୂର୍ତ୍ତି ସବୁ ନିର୍ମାଣ କରିଥାନ୍ତି। ପୂଜା କମିଟିଙ୍କ ଅର୍ଡର ଅନୁସାରେ ମୂର୍ତ୍ତି ସବୁ ପ୍ରସ୍ତୁତ ହୋଇଥାଏ। ସହରର ଗଳି କନ୍ଦିରୁ ଆରମ୍ଭ ହୋଇ ସ୍କୁଲ, କଲେଜ ସବୁଆଡ଼େ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ ଓ ଏହି ପୂଜା ଋତୁରେ ମୂର୍ତ୍ତି କାରିଗରମାନେ ବେଶ୍ ଦୁଇ ପଇସା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ସବୁ ବଜାରକୁ ଆସିଲାଣି, ଯାହାକି ସହଜରେ ପାଣିରେ ମିଶେ ନାହିଁ ଓ ପରିବେଶ ଦୂଷିତ କରିଥାଏ। କିନ୍ତୁ ଏହି ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ବଜାରକୁ ଆସିବା ଫଳରେ ପାରମ୍ପରିକ ମାଟି ମୂର୍ତ୍ତି କାରିଗରମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ତେଣୁ ଏହି ବିଷୟରେ ସରକାର ମଧ୍ୟ ଚିନ୍ତା କରି ଲୋପ ପାଇବାକୁ ବସିଥିବା ମାଟି ମୂର୍ତ୍ତି କାରିଗରମାନଙ୍କ ସୁରକ୍ଷା ଓ ବିକାଶ ପ୍ରତି ଧ୍ୟାନ ଦେଲେ ସେମାନେ ଉପକୃତ ହୁଅନ୍ତେ।
ଆମର ଏଠି ମାଟି ମୂର୍ତ୍ତି ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ ଦେଖିବାକୁ ଗଲେ ପାଖାପାଖି ଏରିଆକୁ ସବୁ ଯାଉଛି। ଆଉ ପାରିଶ୍ରମିକକୁ ନେଇକି ସବୁ ଠିକ୍।
ଚଳୁଛନ୍ତି ଠିକ୍।
ଦେଖନ୍ତୁ, ଏଥିରେ ତ ଆମ କଳାକାର ପାଇଁ କିଛି ଗୋଟେ କରିବା କଥା। ଯେହେତୁ ସମସ୍ତଙ୍କର ହେଲାଣି, ମାନେ ସବୁ ଯୋଜନା ମଧ୍ୟ ହେଇଛି, ଆମ କଳାକାର ଯୋଜନା ବି ହଉ, ଆମ ସରକାର ପାଖରେ ନିବେଦନ।
ମୁଁ ସୁରେନ୍ଦ୍ର ପ୍ରଧାନ। ମୁଁ 8 କ୍ଲାସ୍ ପାଠ ପଢ଼ିଲାଠୁ ଏ କାମ ଆରମ୍ଭ କଲିଣି। ଆଜି ପର୍ଯ୍ୟନ୍ତ ଚାଲିଛି ମାଟି ମୂର୍ତ୍ତି। କେବଳ ପେରିସ୍ ମୂର୍ତ୍ତି, ଚାରିଆଡ଼େ ସବୁ ଅନ୍ୟ ମୂର୍ତ୍ତି ହେଉଛି, କିନ୍ତୁ ମାଟି ମୂର୍ତ୍ତି ପୂଜା କରିବା କଥା, ଏଇଟା ହେଉଛି ଠିକ୍। କିନ୍ତୁ ମାଟି ମୂର୍ତ୍ତିର ଚାହିଦା ବର୍ତ୍ତମାନ ଚାଲିଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁ, ମାଟି ମୂର୍ତ୍ତିକି ବହୁତ ଖୁସି ହୁଅନ୍ତି। କାହିଁକି ବୋଲେ ପେରିସ୍ ମୂର୍ତ୍ତି ବେଆଇନ କରିଥିଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ମାଟି ମୂର୍ତ୍ତି ପୂଜା କରିବା କଥା। କିନ୍ତୁ ମାଟି ମୂର୍ତ୍ତି କାହିଁକି ବୋଲେ ମାଟି ମୂର୍ତ୍ତି ପୂଜା କଲେ, ବିସର୍ଜନ କଲେ ମାଟି ମୂର୍ତ୍ତିଟା ଲୀନ ହେଇଯିବ। କିନ୍ତୁ ପେରିସ୍ ମୂର୍ତ୍ତି, ଅନ୍ୟ ମୂର୍ତ୍ତି ଯାକ ସେଗୁଡ଼ା ଗୋଡ଼ ହାତରେ ବାଜିବ, ବିସର୍ଜନ କଲେ ସେଇଟା ପୂଜା କରିବାଟା ଠିକ୍ ନୁହଁ।
ପ୍ରଶାନ୍ତ କୁମାର ରାଉତ। ଆମକୁ ଭଲ ଲାଗୁଛି। ଆମେ 2 ବର୍ଷ ହେଲା ମୁନା ଏଠୁ ନେଉଛୁ ମୂର୍ତ୍ତି। ବହୁତ ଭଲ ଲାଗୁଛି ମୂର୍ତ୍ତି। ବିଭିନ୍ନ ସବୁ ବିଭିନ୍ନ ପ୍ରକାର ହେଇଛି, ଆଉ ଛୋଟ ବଡ଼ ସବୁ ଗଛ, ମୟୂର ଆଉ ଶିବ ମୂର୍ତ୍ତି, ସବୁ ପ୍ରକାର ବିଭିନ୍ନ ପ୍ରକାର ହେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.